ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଜେନେରାଲ ନଲେଜରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ରାଫ୍ଲେସିଆ ଫୁଲ, ଅପସନ୍ ସି କଦମ୍ବ ଫୁଲ, ଅପସନ୍ ଡି ଗୋଲାପ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଫ୍ଲେସିଆ ଫୁଲ। ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ ହେଉଛି ରାଫ୍ଲେସିଆ, ଯାହାକି ଏହାର ଓଜନ ପ୍ରାୟତଃ 10 କେଜି ପାଖାପାଖି ହୋଇଥାଏ। ଗୋଟିଏ ଫୁଲର ଓଜନ 10 କେଜି ପର୍ଯ୍ୟନ୍ତ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଗରୁଡ଼ ପକ୍ଷୀ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ ହେଉଛି ଓଟ ପକ୍ଷୀ। ଦେଖିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Australia, option B Asia, option C Antarctica, option D Europe. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଏସିଆ। ଦୁନିଆର ସବୁଠାରୁ ମାନେ ଆମର ମହାଦେଶ, ସବୁଠାରୁ ବଡ଼ ମହାଦେଶର ନାମ ହେଉଛି ଏସିଆ ମହାଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର। ସବୁଠାରୁ ବଡ଼ ମହାସାଗରର ନାମ ହେଲା ପ୍ରଶାନ୍ତ ମହାସାଗର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ଦେଶର ନାମ କ'ଣ? ଯାହାକି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶର ନାମ କ'ଣ? Option A Bharat, option B ଚୀନ, ଅପସନ୍ ସି ରୁଷିଆ ବା ରୁଷ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରୁଷ। ଦୁନିଆର ସବୁଠାରୁ ବଡ଼ ଦେଶର ନାମ ହେଲା ରୁଷ, ଯାହାକି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ହେଉଛି ରୁଷ ଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ଥର୍ ମରୁଭୂମି, ଅପସନ୍ ବି ଗୋବି ମରୁଭୂମି, ଅପସନ୍ ସି ଆଟାକାମା ମରୁଭୂମି, ଅପସନ୍ ଡି ସାହାରା ମରୁଭୂମି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସାହାରା ମରୁଭୂମି। ଦୁନିଆର ସବୁଠାରୁ ବଡ଼ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ପଶୁର ନାମ କ'ଣ? ପ୍ରଶ୍ନରେ ପୁଣି ଥରେ କହି ରଖିବି, ଦୁନିଆର ସବୁଠାରୁ ବଡ଼ ପଶୁର ନାମ କ'ଣ? Option A blue whale, option B fin whale, option C ହାତୀ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option A blue whale. Blue whale ମାଛ, ଯାହାକି ଦୁନିଆର ସବୁଠାରୁ ବଡ଼ ପଶୁର ନାମ ଅନୁସାରେ ବ୍ଲୁ ହ୍ୱିଲ୍କୁ କୁହାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ସରୀସୃପର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଦୁନିଆର ସବୁଠାରୁ ବଡ଼ ସରୀସୃପର ନାମ କ'ଣ? ଅପସନ୍ ଏ ଗୋଧି, ଅପସନ୍ ବି ଲୁଣିଆ ପାଣି କୁମ୍ଭୀର, ଯାହାକୁ କି ସଲ୍ଟ ୱାଟର କ୍ରୋକୋଡାଇଲ୍ କୁହାଯାଏ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଏଣ୍ଡୁଅ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଲୁଣିଆ ପାଣି କୁମ୍ଭୀର ବା ସଲ୍ଟ ୱାଟର କ୍ରୋକୋଡାଇଲ୍। ଦେଖନ୍ତୁ, ସବୁଠାରୁ ବଡ଼ ସରୀସୃପ ଅନୁସାରେ ଯଦି ଯିବା ତାହେଲେ ଲୁଣିଆ ପାଣି କୁମ୍ଭୀର ବା ସଲ୍ଟ ୱାଟର କ୍ରୋକୋଡାଇଲ୍ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ କାସ୍ପିଆନ ସାଗର, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ଭିକ୍ଟୋରିଆ ହ୍ରଦ, ଅପସନ୍ ଡି ସୁପେରିୟର ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାସ୍ପିଆନ ସାଗର। ଦୁନିଆର ସବୁଠାରୁ ବଡ଼ ହ୍ରଦର ନାମ ହେଉଛି କାସ୍ପିଆନ ସାଗର। ଏଠି ଆପଣ ସାଗର ମାନେ ସମୁଦ୍ର ଭାବୁଥିବେ, ତ ଯାହାକି କାସ୍ପିଆନ ସାଗରକୁ ଗୋଟିଏ ହ୍ରଦ ବୋଲି ନିଆଯାଇଛି, ସେଥିପାଇଁ କାସ୍ପିଆନ ହ୍ରଦ ବା କାସ୍ପିଆନ ସାଗର ହେଉଛି ସବୁଠାରୁ ବଡ଼ ହ୍ରଦର ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଆପଣ ଜାଣିଥିବେ ସୌରଜଗତ ବା ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ। ତେବେ ଅପସନ୍ ଏ ପୃଥିବୀ, ଅପସନ୍ ବି ବୃହସ୍ପତି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃହସ୍ପତି। ବୃହସ୍ପତି ଗ୍ରହ ହେଉଛି ସବୁଠାରୁ ବଡ଼ ଗ୍ରହର ନାମ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।